ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆମର ପ୍ରିୟ ଓଡ଼ିଆ ଚ୍ୟାନେଲ୍ ବିୟଣ୍ଡ ଇଲୁଜନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଅନ୍ତର୍ଗତ ଶ୍ରୀ କହ୍ନେୟାଲାଲଜୀଙ୍କ ମନ୍ଦିର ଦର୍ଶନ କରାଇବି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଆପଣମାନଙ୍କୁ ଭବିଷ୍ୟତରେ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଶ୍ରୀ କହ୍ନେୟାଲାଲଜୀଙ୍କ ମନ୍ଦିର ଆଜି କିମ୍ବା କାଲିର ମନ୍ଦିର ନୁହେଁ, ଏହା ଶହ ଶହ ବର୍ଷର ମନ୍ଦିର। ମନ୍ଦିରଟି ଅତି ସୁନ୍ଦର ପ୍ରାକୃତିକ ଦିବ୍ୟ ପରିବେଶ ମଧ୍ୟରେ ଅବସ୍ଥିତ। ସବୁଆଡ଼େ ସବୁଜିମା ଘେରା ପରିବେଶ। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ଲାଗୁଛି। ଏହି ମନ୍ଦିର ସହିତ ମୋର ବହୁ ଦିନର ସ୍ମୃତି ଜଡ଼ିତ। ଏକଦା ମୁଁ ଏହି ମନ୍ଦିର ନିକଟବର୍ତ୍ତୀ ଏକ ଗ୍ରାମକୁ କୌଣସି ବିଶେଷ କାର୍ଯ୍ୟରେ ବାରମ୍ବାର ଆସୁଥିଲି। ପ୍ରାୟ ମୁଁ କେନ୍ଦ୍ରାପଡ଼ାରେ ଥିବା ସମୟରେ କେନ୍ଦ୍ରାପଡ଼ାର ଭାଗବତ ଦାସ ମଠକୁ ଠାକୁରଙ୍କୁ ଦର୍ଶନ କରିବାକୁ ଯାଏ। କିନ୍ତୁ ବହୁଦିନ ଧରି ମୁଁ ସେଠାକୁ ନ ଯାଇପାରୁଥିବାରୁ ଏବଂ ଏଠାକୁ ବାରମ୍ବାର ଆସୁଥିବାରୁ ମୋ ମନ ମଧ୍ୟରେ ଏକ ଚିନ୍ତା ଆସିଲା, ମୁଁ ବହୁତ ଦିନ ହେଲା ଭାଗବତ ଦାସ ମଠକୁ ଯାଇନି ଏବଂ ଠାକୁରଙ୍କୁ ଦର୍ଶନ କରିନି। କେବେ ସୁଯୋଗ ହେବ ମୁଁ ଯିବି, ଦର୍ଶନ କରିବି। ତେଣୁ ମୁଁ ଯେହେତୁ ଏଠିକାର ଏକ ନିକଟବର୍ତ୍ତୀ ଗ୍ରାମକୁ ବାରମ୍ବାର ଆସୁଥିଲି ଏବଂ ମନ ମଧ୍ୟରେ ମୋର ଠାକୁରଙ୍କୁ ଦର୍ଶନ କରିବାକୁ ଭାରି ଇଚ୍ଛା ହେଉଥିଲା। ତେଣୁ ଭଗବାନ ତ ଅନ୍ତର୍ଯ୍ୟାମୀ ନା, ସିଏ ସମସ୍ତଙ୍କ ହୃଦୟର ଭାବକୁ ଜାଣିପାରନ୍ତି। ତେଣୁ ଭଗବାନଙ୍କ ଇଚ୍ଛାରୁ ସମୟକ୍ରମେ ମୁଁ ଏଠାକୁ ଆସିଲି ଏବଂ ଆସି ଦେଖେ ତ ଭାଗବତ ଦାସ ମଠରେ ଯେପରି ବିଗ୍ରହ, ଏଠାରେ ଅନୁରୂପ ସେହିପରି ଠିକ୍ ବିଗ୍ରହ ଅଛନ୍ତି ଏବଂ ମୋତେ ଦେଖି ଭାରି ଖୁସି ଲାଗିଲା ଯେ ଭଗବାନ କିପରି ସମସ୍ତଙ୍କ ହୃଦୟର କଥା ଜାଣିପାରନ୍ତି ଏବଂ ଯିଏ ଯେପରି ଭାବରେ ତାଙ୍କୁ ଦେଖିବାକୁ ଇଚ୍ଛା କରେ, ଭଗବାନ ମଧ୍ୟ ତାଙ୍କୁ ସେପରି ଭାବରେ ଦେଖିବାକୁ ଇଚ୍ଛା ପ୍ରକାଶ କରନ୍ତି, ସେହିପରି ଭାବରେ ଦର୍ଶନ ଦିଅନ୍ତି। ତେଣୁ ଏଠାକୁ ମୁଁ ଅନେକ ଥର ଆସିଛି। ଏହି ମନ୍ଦିରର ସ୍ନିଗ୍ଧ ମଧୁର ବାତାବରଣ ମୋତେ ବହୁତ ସୁନ୍ଦର ଲାଗେ ଏବଂ ଆକର୍ଷିତ କରେ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ମନ୍ଦିରର ମୁଖ୍ୟ ଗେଟ୍। ଭଗବାନ କହ୍ନେୟାଲାଲ ବହୁତ ପ୍ରସିଦ୍ଧ ଏବଂ ବହୁତ ପ୍ରତ୍ୟକ୍ଷ ବିଗ୍ରହ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ମନ୍ଦିର, ବହୁତ ଆକର୍ଷଣୀୟ ମନ୍ଦିର, ବହୁ ପୁରାତନ ମନ୍ଦିର। ମନ୍ଦିରର ପରିବେଶ ବହୁତ ଶାନ୍ତ ଏବଂ ଦିବ୍ୟ। ଆପଣମାନେ କେବେ ସୁବିଧା ହେଲେ ଆସି ଏ ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକାକାନ୍ତ ଶ୍ରୀ ରାଧାକାନ୍ତ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହଉ ଫ୍ରେଣ୍ଡସ୍, ରହୁଛି। ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ଆମେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ରହୁଛି। ନମସ୍କାର, ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।